ଅଭିନନ୍ଦନ। ଶ୍ରେଣୀ ଷଷ୍ଠ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ଭୌଗୋଳିକ ନାମ,ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ। ଭୌଗୋଳିକ ନାମ କହିଲେ ଆମେ କ'ଣ ବୁଝେ? ନାମ କହିଲେ ଆମେ ସାଧାରଣତଃ ଜାଣିଛେ ରାମ, ହରି, ସୀତା ଏସବୁକୁ ସାଧାରଣ ନାମ ବୋଲି କୁହାଯାଏ। ଭୌଗୋଳିକ ନାମ କହିଲେ ଭୂଗୋଳ ଭାଷାରେ ତାର ଯେଉଁ ନାମ ରହିଥାଏ ତାହାକୁ ଭୌଗୋଳିକ ନାମ ବୋଲି କୁହାଯାଏ। ଠିକ୍ ସେମିତି ଜ୍ଞାନ ବିଜ୍ଞାନ କହିଲେ, ଜ୍ଞାନ କହିଲେ ଆମେ ସାଧାରଣତଃ ଜାଣିଛେ କି ଆମେ କୌଣସି ବହିରୁ କିଛି ପଢ଼ିକି ହେଉ, କାହାଙ୍କ କେଉଁ ଲୋକଙ୍କ ଠାରୁ କିଛି ଶିଖିକି ହେଉ, ଆମେ ନିଜର ଜ୍ଞାନକୁ ଆହରଣ କରେ। ବିଜ୍ଞାନ କହିଲେ ଆମେ ପୁରୁଣାରୁ କିଛି ନୂଆ ସୃଷ୍ଟି କରିବାକୁ ବିଜ୍ଞାନ କୁହାଯାଇଛି। ଯେମିତି ଆମେ ଆଗରୁ ଜାଣିଥିଲେ ହଳ କରିବା ପାଇଁ ବା ବିଲରେ ହଳ କରିବା ପାଇଁ ଲୋକମାନେ ଲଙ୍ଗଳରେ ଚାଷ କରୁଥିଲେ, କିନ୍ତୁ ଏବେ ବିଭିନ୍ନ ପ୍ରକାର ଟ୍ରାକ୍ଟର ବାହାରିଲାଣି, ଯାହାଫଳରେ ଲୋକମାନେ ସହଜରେ ନିଜର ବିଲକୁ ହଳ କରିପାରୁଛନ୍ତି। ଏହା କେଉଁଥିପାଇଁ ସମ୍ଭବ ହେଇଛି? କେବଳ ବିଜ୍ଞାନ ପାଇଁ। ଆଉ ଗୋଟେ ସବୁଠାରୁ ବଡ଼ ସୁବିଧା ବିଜ୍ଞାନ ପାଇଁ ହେଇଛି, ଯାହା ହେଉଛି ଇଣ୍ଟରନେଟ୍ ସୁବିଧା, ଯାହାଫଳରେ ଆମେ ଗୋଟିଏ ସ୍ଥାନରେ ରହି ମଧ୍ୟ ଭିଡ଼ିଓ କରି ଆଉ ଗୋଟେ ସ୍ଥାନକୁ ପଠାଇ ପାରୁଛେ, ଯେକୌଣସି ଜିନିଷକୁ ସର୍ଚ୍ଚ କରି ସବୁ ଜିନିଷ ସେ ବିଷୟରେ ଜାଣିପାରୁଛେ। ଏହା ହେଉଛି ବିଜ୍ଞାନର ସୁବିଧା ପାଇଁ। ଠିକ୍ ସେମିତି ଦର୍ଶନୀୟ ସ୍ଥାନ କହିଲେ କ'ଣ? ଦର୍ଶନୀୟ କହିଲେ ଯେଉଁ ସ୍ଥାନକୁ ଆମେ ନୂଆ କିଛି ଦେଖିବା ପାଇଁ ଯାଏ ବା ବୁଲିବା ପାଇଁ ଯାଏ, ତାହା ହେଉଛି ଦର୍ଶନୀୟ ସ୍ଥାନ। ଏବଂ ସ୍ଥାନ କହିଲେ ସାଧାରଣତଃ ଆମେ ଜାଣିଛେ ଗୋଟିଏ ଜାଗା ବା ଗୋଟିଏ ପ୍ଲେସ୍କୁ ଆମେ ଗଲେ ସେଇଟାକୁ ସ୍ଥାନ ବୋଲି କୁହାଯାଏ। ଠିକ୍ ସେମିତି ସାଧାରଣ ଜ୍ଞାନ କହିଲେ କ'ଣ? ଯେଉଁ ଜ୍ଞାନ ପାଠ ବ୍ୟତୀତ ଯେଉଁ ଜ୍ଞାନ ଆମର ସାଧାରଣତଃ ରହିବା ଦରକାର, ସେଇ ଜ୍ଞାନକୁ ସାଧାରଣ ଜ୍ଞାନ ବୋଲି କୁହାଯାଏ। ଆମେ ସାଧାରଣତଃ ପାଠ ପଢ଼ୁଛେ ବିଭିନ୍ନ ବିଷୟ, ଯେମିତି ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଏସବୁ କ'ଣ ପାଠ ବିଷୟ। କିନ୍ତୁ ୟାକୁ ସାଧାରଣ ଜ୍ଞାନ କାହିଁକି କୁହାଯାଇଛି? ଏଇ ଜ୍ଞାନ ଗୁଡ଼ିକ ସାଧାରଣତଃ ଆମଠାରେ ରହିବା ଉଚିତ, ତେଣୁ ଏହାକୁ ସାଧାରଣ ଜ୍ଞାନ ବୋଲି କୁହାଯାଇଛି। ସାଧାରଣ ଜ୍ଞାନ ବିନା ଆମର ପାଠପଢ଼ା ସମ୍ପୂର୍ଣ୍ଣ ନୁହେଁ। ପାଠପଢ଼ା ସହିତ ସାଧାରଣ ଜ୍ଞାନ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟିଏ ଟଙ୍କିକିଆ କଏନ୍କୁ ଆମେ ଯଦି ଦୋକାନକୁ ନେବା ଏବଂ ସେଇ କଏନ୍ଟିକୁ ଦେଖିବା, ସେଇ କଏନ୍ର ଗୋଟେ ପାର୍ଶ୍ୱରେ ଅଶୋକ ସ୍ତମ୍ଭର ଚିହ୍ନ ରହୁଛି ଏବଂ ଅପର ପାର୍ଶ୍ୱରେ ବା ଅନ୍ୟ ପାର୍ଶ୍ୱରେ କେତେ ଟଙ୍କିଆ ତାହା ଲେଖା ହୋଇଛି। ଯଦି ତାର ଗୋଟିଏ ପାର୍ଶ୍ୱ ବି ଲିଭି ଯାଇଥିବ, ଦୋକାନୀ ଆମଠାରୁ ସେ ପଇସା ନେବ ନାହିଁ। କାହିଁକି? କାରଣ ସେଇଟା ଅଚଳ। ଠିକ୍ ସେହିପରି ଆମେ ଯଦି କେବଳ ଗଣିତ, ସାହିତ୍ୟ, ଇଂଲିଶ, ବିଜ୍ଞାନ ଏସବୁକୁ ପଢ଼ିବା ଏବଂ ଆମ ପାଖରେ ସାଧାରଣ ଜ୍ଞାନ ନଥିବ, ତାହେଲେ ଆମର ପାଠପଢ଼ା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ସାଧାରଣ ଜ୍ଞାନ ଅତ୍ୟନ୍ତ ଆବଶ୍ୟକ। 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ଉତ୍ତର ଜାପାନ। 2 ନମ୍ବର ପ୍ରଶ୍ନ, ରୁଷିଆର ଶସ୍ୟ ଭଣ୍ଡାର କାହାକୁ କୁହାଯାଏ? ଉତ୍ତର ୟୁକ୍ରେନ। 3 ନମ୍ବର ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହାଯାଏ? ଉତ୍ତର ପାମିର ମାଳଭୂମି। 4 ନମ୍ବର ପ୍ରଶ୍ନ, ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ଉତ୍ତର 8 ମିନିଟ୍ 19 ସେକେଣ୍ଡ। 5 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ହୁଏ? ଉତ୍ତର କଲିକତା। 6 ନମ୍ବର, ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଉତ୍ତର ପାଥାମିଟର। 7 ନମ୍ବର, ଉଦ୍ଜାନ କିଏ ଆବିଷ୍କାର କରିଥିଲେ? ଉତ୍ତର କ୍ୟାଭେଣ୍ଡିସ୍। 8 ନମ୍ବର, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଉତ୍ତର ମଥୁରା। 9 ନମ୍ବର, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର ଗଙ୍ଗୋତ୍ରୀ। 10 ନମ୍ବର, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଅମୃତସର। କାର୍ଯ୍ୟଫର୍ଦ୍ଦ। 1 ନମ୍ବର ପ୍ରଶ୍ନ, ପାମିର ମାଳଭୂମିକୁ କାହାର ଛାତ ବୋଲି କୁହାଯାଏ? 2, ମଥୁରା କାହାଙ୍କ ଜନ୍ମସ୍ଥାନ? 3, ପାଥାମିଟରରେ କ'ଣ ମପାଯାଏ? 4, ଅମୃତସରଠାରେ କେଉଁ ମନ୍ଦିର ଅଛି? 5, ଜାପାନକୁ କ'ଣ କୁହାଯାଏ? ଧନ୍ୟବାଦ।